ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ବିଷୟରେ, ଯେ ଷ୍ଟୁଡେଣ୍ଟ ମାନେ କେମିତି ଏଥିରେ ଏ ସ୍କଲାରସିପ୍ ପୋର୍ଟାଲରେ କେମିତି ରେଜିଷ୍ଟର କରିବେ, କ'ଣ ତାକୁ କେତେ ପଇସା ମିଳିବ, କେଉଁମାନେ ଏଲିଜିବଲ୍ ଅଛନ୍ତି, ତାର କ୍ରାଇଟେରିଆ କ'ଣ, ଡକୁମେଣ୍ଟ କ'ଣ ସବୁ ଲାଗିବ, ସେ ବିଷୟରେ ଆମେ ଟିକିନିଖି ଡିସ୍କସନ୍ କରିବା। ପୁରା ଭିଡ଼ିଓରେ ଆପଣ ଡିସ୍କସନ୍ କରିବା ଯେ ନ୍ୟାସନାଲ୍ ସ୍କଲାରସିପ୍ ପ୍ରୋଗ୍ରାମ ବିଷୟରେ। ତ ଏଇ ପୋର୍ଟାଲକୁ ଆମେ ଆସିବା। ଏ ପୋର୍ଟାଲକୁ ଆସିବା ପାଇଁ ଆପଣ କୌଣସି କ୍ରୋମ୍ ବ୍ରାଉଜରରେ ଯାଇକି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଲେଖିଲେ ଆପଣ ଏଇ ପୋର୍ଟାଲଟା ଏଇ ଟାଇପ୍ର ସାଇଟ୍ଟା ଆସିଯିବ। ସାଇଟ୍ଟା ଆସିଗଲେ ଆପଣ ଏଇଠି ଓପନ୍ କରିକି ଏଇଟା ଆପଣ ଦେଖିପାରିବେ। ତ ଏଇଠି ଆପଣ ଦେଖନ୍ତୁ, ପ୍ରଥମେ ଷ୍ଟୁଡେଣ୍ଟରେ ଆମେ ଯିବା। ଷ୍ଟୁଡେଣ୍ଟର ବକ୍ସରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲାକୁ ଏଇ ତିନିଟା ଜିନିଷ ଦେଖନ୍ତୁ ଆସୁଛି। ଗୋଟେ ଅଛି ଆନାଉନ୍ସମେଣ୍ଟ, ଗୋଟେ ଅଛି ଓଟିଆର୍, ଗୋଟେ ଆପ୍ଲାଏ ଫର୍ ସ୍କଲାରସିପ୍। ଆନାଉନ୍ସମେଣ୍ଟ ତ କିଛି ନାହିଁ, ଆପଣ ଆନାଉନ୍ସମେଣ୍ଟ ଦେଖିଦେବେ। 24-25 ବୟସ, 24-25 ପାଇଁ ଏ ପୋର୍ଟାଲଟା ଏବେ ଓପନ୍ ହେଇଯାଇଛି, ଏକାଡେମିକ୍ ଇୟର 2024-25। ମେନ୍ ଜିନିଷ ହେଉଛି ଓଟିଆର୍। ପ୍ରଥମେ ଆପ୍ଲାଏ ପାଇଁ କିଛି ବଡ଼ ଜିନିଷ ନୁହେଁ। ପ୍ରଥମ ହେଉଛି ଓଟିଆର୍, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କେମିତି କରିବେ, ଯେଉଁଟାକୁ ୟୁନିକ୍ 14 ଡିଜିଟ୍ର ନମ୍ବର ଇସ୍ୟୁ ହେବ। ଆଧାର ନମ୍ବର ହଉ ବା ଇଆଇଡି ନମ୍ବର ହଉ, ସେଥିରେ କି ଆପଣ ଏଇଟା କରିପାରିବେ। ତ ଓଟିଆର୍ ପାଇଁ କ'ଣ କରିବେ ଆପଣ? ତ ଓଟିଆର୍ ପାଇଁ ଆପଣ ଏଠି କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଏଠି କହିଦେଉଛି। ଏଇଟା ଯେଉଁ ଚାରିଟା ଇଏ ଅଛି, ଏଇଟା ସାଇଟ୍ଟାକୁ ଆପଣ କ୍ଲିକ୍ କଲେ ଏଇଠି ଦେଖନ୍ତୁ, ଆପଣଙ୍କ ଆସୁଛି ସ୍କିମ୍ ଅନ୍ ଏନ୍ଏସ୍ପି, କ'ଣ କ'ଣ ସ୍କିମ୍ ଅଛି ସେଠି ଆପଣ ଜାଣିପାରିବେ। ଏଠି ରାଇଟ୍ କ୍ଲିକ୍ କରିଦେଲେ ଏଇଠି ଆପଣ ଦେଖିପାରିବେ, ଗୋଟେ ନ୍ୟୁ ଟ୍ୟାବ୍ ଗୋଟେ ଆସୁଛି। ସେ ନ୍ୟୁ ଟ୍ୟାବ୍ରେ ଆପଣ ଯାଇକି କ୍ଲିକ୍ କରିଦେଲା ପରେ ସେ ସ୍କିମ୍ ସବୁ ଆସୁଛି। ଏଇଟା ହେଉଛି Department of Empowerment Person Disability, ଯେଉଁମାନେ ବିକଳାଙ୍ଗ ଅଛନ୍ତି, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍, ଯେଉଁମାନେ ଆଗକୁ ପଢ଼ିବା ପାଇଁ ଚାହୁଁଛନ୍ତି, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ। ଏତେ ସବୁ ଡେଟ୍ ବି ଆପଣଙ୍କୁ ଆସିବ ସବୁ। ଏଟା କ୍ଲିକ୍ କରିକି ଟିକେ ଦେଖିଦେଇଥିବେ। 31 ଅକ୍ଟୋବର ପର୍ଯ୍ୟନ୍ତ ସ୍କିମ୍ ଅଛି, ଯେଉଁଟା ଡିଜାବିଲିଟିରେ କହୁଛି। ପୋଷ୍ଟ ମେଟ୍ରିକ୍ ଯେଉଁଗୁଡ଼ା for top classes student with disability, post matric ବି ଅଛି, ମେଟ୍ରିକ୍ ବି ଅଛି, ହେଲା। ଏଇଟା ପ୍ରି ମେଟ୍ରିକ୍ ବି ମଧ୍ୟ ଷ୍ଟୁଡେଣ୍ଟ ମାନେ ଦେଇପାରିବେ। ସେଇଭଳି ସବୁଥିରେ ଆପଣଙ୍କର ସେଇଟାରେ ଆସିବ। ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ମଧ୍ୟ ସେଇ ଟାଇପ୍ରେ ଆସିବ, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ ଆସିବ, ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସ ଆସିବ, ଡିପାର୍ଟମେଣ୍ଟ ଅଫ୍ ସ୍କୁଲ ଏଜୁକେସନ୍ ଲିଟରେସିରେ ଆସିବ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଛି, ମିନିଷ୍ଟ୍ରି ଅଫ୍ ରେଲୱେ ବୋର୍ଡର ଅଛି, All India Council for Technical Education ପିଲାଙ୍କ ପାଇଁ ମଧ୍ୟ ଅଛି, ୟୁଜିସି ପିଲାଙ୍କ ମଧ୍ୟ ଅଛି, ନର୍ଥ ଇଷ୍ଟର୍ଣ୍ଣ କାଉନସିଲ୍ ସେମାନଙ୍କର ଅଛି, Department of Social Justice and Empowerment ସେମାନଙ୍କ ପାଇଁ ମଧ୍ୟ ଅଛି, Ministry of Labour and Employment ତାଙ୍କ ପାଇଁ ମଧ୍ୟ ଅଛି, Department of Social Justice and Empowerment backward class ପାଇଁ ମଧ୍ୟ ଅଛି। ଏଇଟା ସବୁ ଆପଣ ଦେଖିଦେବେ। ଦେଖିଦେଲା ପରେ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଯେ ଏଇଟା ଆଉ ଆପଣ ଓଟିଆରଟା କେମିତି କରିବେ, ଏଇଟା ଲଗେଇଲେ ଆପଣ ଗଲା ମାନେ ଏଇଠି ଆପଣଙ୍କ ସାଇଟ୍ଟା ଆସିବ ଓଟିଆର ରେଜିଷ୍ଟ୍ରେସନ। ଓଟିଆର ରେଜିଷ୍ଟ୍ରେସନ ଆପଣ ଯେତେବେଳେ ଯିବେ, ସେଇଟା ଆପଣ ପ୍ରଥମେ ଏଇଟା ଆପଣ ଗାଇଡ଼ଲାଇନ୍ସ ଅଛି, ତାପରେ ରେଜିଷ୍ଟର ମୋବାଇଲ ନମ୍ବର, eKYC, ତାପରେ ଫିନିଶ ହେଇଯିବ। ଏଇଟା ସବୁ ପଢ଼ିଦେବେ ଟିକେ। ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟକୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଓଟିଆର ଯେଉଁଟା କୁହାହେଉଛି, ସେଇଟା ମ୍ୟାଣ୍ଡେଟରୀ। ଆଗ ଆପଣ ଓଟିଆର କରିଦିଅନ୍ତୁ, ତାପରେ ଆପ୍ଲାଏ କରିବେ। ଆଗ ଓଟିଆର କରିବା ପାଇଁ ତ ଏଇଟା ଆପଣ ପଢ଼ିଦେବେ କ'ଣ କ'ଣ ସବୁ ଲେଖା ଅଛି। ଆଧାର ରିକ୍ୱାରମେଣ୍ଟ ଅଛି, ହେଲା। ତାପରେ ଆପଣ ମୋବାଇଲ ନମ୍ବର ଥ୍ରୁରୁ ଓଟିପି ମଧ୍ୟ ଆସିବ। ତ ଏଇ ଦୁଇଟା ଏଗ୍ରି ଉପରେ ଏଇ ଯେଉଁ କନସେଣ୍ଟ ଦୁଇଟା ଅଛି, ଏଇଟା ଆପଣ କ୍ଲିକ୍ କରିଦେଇକି ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ବେଳକୁ ଏଇଠି ଆପଣ ମାଗିବ ମୋବାଇଲ ନମ୍ବରଟା। ମୋବାଇଲ ନମ୍ବରଟା ଆପଣ ଲେଖିଦେବେ। ମୋବାଇଲ ନମ୍ବର ମାଗିଲେ ଗେଟ୍ ଓଟିପିରେ ଯିବ। ଏଇଟା ଗେଟ୍ ଓଟିପିରେ ଗଲା ମାନେ ଆପଣ ଗୋଟେ ଓଟିପିଟା ଯିବ ଆପଣଙ୍କ ମୋବାଇଲକୁ। ସେ ଓଟିପିଟା ଏଠି ଆପଣ ସିଲେକ୍ଟ କରିଦେବେ, ସେଠି ଆପଣ ଲେଖିଦେବେ। ଠିକ୍ ଅଛି। ତାପରେ ଆପଣ ଏଠି ଗୋଟେ କ୍ୟାପଚାଟା ଅଛି, ସେ କ୍ୟାପଚାଟା ଏଠି ଆପଣ ଟାଇପ୍ କରିଦେବେ। ଟାଇପ୍ କଲା ପରେ ଆପଣ ତଳେ ଆସିବ, ଭେରିଫାଇରେ କ୍ଲିକ୍ କରିଦେବେ। OTP verified successful. ତାପରେ ଆପଣ ଆସିଗଲେ ଆଧାର ନମ୍ବର। ଏଇଟା ଆଧାର ନମ୍ବରଟା ଦେବେ। ଆଧାର ନମ୍ବରଟା ଦେଇକି ସେଟା ଆପଣ ଗେଟ୍ ଓଟିପିରେ କ୍ଲିକ୍ କରିବେ। ସେ ଓଟିପିରେ ଗଲେ କନସେଣ୍ଟ ଗୋଟେ ଆସିବ, ସେଟା ଆପଣ I agri କରିକି କ୍ଲିକ୍ କରିଦେବେ। କ୍ଲିକ୍ କରିଦେବେ ନା ଓଟିପି ଗୋଟେ ପଠାଇଦେଲା। ସେ ଓଟିପିଟା ମଧ୍ୟ ଏଠି ଆପଣଙ୍କୁ ଆସିଯିବ, ସେଟା ମଧ୍ୟ ଏଠି ଆପଣ ଟାଇପ୍ କରିଦେବେ। ଠିକ୍ ଅଛି। ସେଠି କଲା ପରେ ଆପଣ ଏଠି ଆଉ ଗୋଟେ କ୍ୟାପଚା ପୁଣି ଆସିବ, ସେ କ୍ୟାପଚାଟା ପୁଣି ସେଇଟା ଆପଣ କ୍ଲିକ୍ ଏଠି ଟାଇପ୍ କରିଦେବେ। ଟାଇପ୍ କରିଦେଲା ବେଳେ ସେଇଟା ଆପଣ OTP verify ହେଇଗଲା। ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ମଧ୍ୟ ଏଠି ଆସିଗଲା ଆପଣଙ୍କ ପାଖକୁ। ଠିକ୍ ଅଛି। ତାପରେ ଆପଣ ଏଠି ଡିଟେଲଟା ମେନସନ୍ କରିବେ, ମଦର୍ସ ନେମ୍ କ'ଣ, ଫାଦର୍ସ ନେମ୍ କ'ଣ, ଇମେଲ୍ ID କ'ଣ, ତାପରେ କ୍ୟାପଚାଟା କ'ଣ କରିବେ, ତାପରେ ବ୍ୟାଙ୍କ ସିଡ଼ିଂଟା କରିକି ଏଠି ଫିନିଶ୍ କରିଦେବେ। ଠିକ୍ ଅଛି। ମଦର ନେମ୍ ଲେଖିଦେଲେ ଆପଣ। ଠିକ୍ ଅଛି। ଏଠି କ୍ଲିକ୍ କରିକି କ୍ୟାପଚାଟା ଆପଣ ଏଠି କ୍ଲିକ୍ କରିଦେବେ। କ୍ୟାପଚାଟା ଯେଉଁଟା ଦେଇଛି, ସେଇଟା ଆପଣ କ୍ଲିକ୍ କରିଦିଅନ୍ତୁ, ଆପଣ ଟାଇପ୍ କରିଦିଅନ୍ତୁ। ତାପରେ ଫିନିଶରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାନେ ଆପଣଙ୍କର ଏଠି ଆପଣ ରେଜିଷ୍ଟର୍ଡ ହେଇଯିବେ। ରେଜିଷ୍ଟର୍ଡ ହେଇଗଲା ପରେ OTPରେ ଆପଣ ୱାନ୍ ଟାଇମ୍ ଏଥିରେ ରେଜିଷ୍ଟର୍ଡ ହେଲା ପରେ ତାପରେ ଆପଣ ଆପ୍ଲାଏ କରିପାରିବେ। ମେନ୍ ଚିଜ ହେଉଛି OTP। ମୁଁ ଆପଣଙ୍କୁ ଜଷ୍ଟ ବତେଇ ଦେଉଛି ଯେ ଆପଣ ଏଠି କରିସାରିଲା ପରେ ତାପରେ ଆପ୍ଲାଏ ଫର୍ ସ୍କଲାରସିପ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ସ୍କଲାରସିପ୍ କଲା ବେଳକୁ ସେଠି ଆପଣ କ'ଣ କରିବେ? ଯେତେବେଳେ ଆପ୍ଲାଏ ପାଇଁ କରିବେ, ସେଠି ଆପଣ ଦେଖେଇ ଦେଉଛି, ଯେଉଁ ଆପଣଙ୍କର OTR ନମ୍ବରଟା ଯେଉଁ ଜେନେରେଟ୍ ହେବ, ଯେଉଁ ଆପଣ OTR registration କଲେ, ଜେନେରେଟ୍ ହେଲା ବେଳକୁ ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟା ଆଉ ଯେଉଁ ପାସୱାର୍ଡ଼ଟା ଆପଣ ଦେଇଥିବେ, ଏଠି କ୍ୟାପଚାଟା ଦେଇକି ଆପଣ ଆଉ ଗୋଟେ ସିକ୍ୟୁରିଟି ପିନ୍ ଆପଣଙ୍କୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ଗୋଟେ 6 ଡିଜିଟ୍ର ସିକ୍ୟୁରିଟି ପିନ୍ ଆପଣ କ୍ରିଏଟ୍ କରିକି ଏଠି ଆପଣ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଆପଣଙ୍କର ସବୁ ଡିଟେଲ୍ ଇନଫର୍ମେସନ୍, ଯେଉଁଥିରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାପରେ ଆପଣ କରିପାରିବେ। ଏଥିରେ ଆପ୍ଲିକେସନ୍ ଲଗଇନ୍ରେ ଆପଣ କରିପାରିବେ। ତ ପ୍ରଥମ କଥା ହେଉଛି, ମେନ୍ କଥା ହେଉଛି, ଆପଣ OTR generate କରିଦିଅନ୍ତୁ। ବର୍ଷ 24 ବର୍ଷ ପାଇଁ, 24-25 ବର୍ଷ ଏକାଡେମୀ ଇୟର ପାଇଁ ଆସିଯାଇଛି ଏଇଟା। ତ ଆପଣ ପ୍ରଥମେ OTRଟା କରିଦିଅନ୍ତୁ। OTRଟା କଲା ପରେ ଆପଣ ଆଗକୁ ଏଇ ଟାଇପ୍ର ଆପ୍ଲାଏ କରିକି ଆପଣ ଏଇର ସୁବିଧା ପାଇପାରିବେ। ତ ମୋର କହିବା କଥା ହେଉଛି, ମେନ୍ କଥା ହେଉଛି ଯେଉଁମାନେ ନ୍ୟାସନାଲ୍ ସ୍କଲାରସିପ୍ରେ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ତ ବର୍ତ୍ତମାନ ଆପଣ ମାନେ କରିଦିଅନ୍ତୁ, ଆପ୍ଲାଏ କରିଦିଅନ୍ତୁ। ଭଲ ସ୍କିମ୍, ପିଲାଙ୍କୁ ପାଠ ପଢ଼ିବା ପାଇଁ ବହୁତ ସୁବିଧା, ବହୁତ କିଛି ଫ୍ୟାସିଲିଟି ଏଥିରେ ଅଛି। ଆପଣଙ୍କ DBT ଥ୍ରୁରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ତେଣୁ ଆଉ ଲେଟ୍ ନ କରିକି ଆପଣମାନେ ଏଟାକୁ ଆପ୍ଲାଏ କରନ୍ତୁ। ତ ଏ ଭିଡ଼ିଓରେ ଏତିକି ରହିଲି। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ଆପଣ କମେଣ୍ଟରେ ମୋତେ ଲେଖିଲେ ମୁଁ ଆପଣଙ୍କୁ ସବୁ କ୍ଲିୟର କରିବି। ନହେଲେ ପୁରା ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସଟାକୁ ମଧ୍ୟ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଜଣେଇଦେବି। ବର୍ତ୍ତମାନ ଆପଣ ପ୍ରଥମେ OTRଟା କମ୍ପ୍ଲିଟ୍ କରିଦିଅନ୍ତୁ। ତାପରେ ଆପଣ ଆପ୍ଲିକେସନ୍ କଲାବେଳକୁ, ଆପ୍ଲାଏ କଲାବେଳକୁ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ମୋତେ କହିଲେ ମୁଁ ଆପଣଙ୍କୁ ଟୋଟାଲି ତାର ସଲ୍ୟୁସନଟା ବତେଇଦେବି, କେମିତି କ'ଣ କରିବାର ଅଛି। ତ ଭିଡ଼ିଓରେ ରହିଲି ଏତିକି। ତ ଭିଡ଼ିଓ ଶେଷ କରିବା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆପଣ ଭିଡ଼ିଓଟା ସେୟାର କରନ୍ତୁ। କାହିଁକି ନା ମୁଁ କହୁଛି ଏଥିପାଇଁ, ଏଇ ଟାଇପ୍ର ସବୁ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ସେ ଜଲ୍ଦି ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଠିକ୍ ଅଛି। ତ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।